ଗତବର୍ଷର ସୁପରହିଟ୍ ମୁଭି ଦ କଶ୍ମୀର ଫାଇଲ୍ସ ଓସ୍କାର ଦୌଡ଼ରେ ସାମିଲ ହୋଇ ଚର୍ଚ୍ଚାକୁ ଆସିଛି। ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କ ମୁଭି ଦ କଶ୍ମୀର ଫାଇଲ୍ସ ଓସ୍କାର 2023 ପାଇଁ ସର୍ଟଲିଷ୍ଟ ହୋଇସାରିଛି। କେବଳ ଏତିକି ନୁହେଁ, ଫିଲ୍ମର ଲିଡ୍ ଅଭିନେତା ଅନୁପମ ଖେରଙ୍କ ନାଁ ମଧ୍ୟ ଓସ୍କାରର ବେଷ୍ଟ ଆକ୍ଟର କାଟାଗୋରୀରେ ସର୍ଟଲିଷ୍ଟ ହୋଇଛି। ଦ କଶ୍ମୀର ଫାଇଲ୍ସର ସଫଳତାକୁ ନେଇ ଅଭିନେତା ଅନୁପମ ଖେର ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି, ଗୋଟିଏ ଫିଲ୍ମ ଭାବେ ଦ କଶ୍ମୀର ଫାଇଲ୍ସକୁ ଓସ୍କାର 2023ରେ ବେଷ୍ଟ ଫିଲ୍ମ ଓ ବେଷ୍ଟ ଆକ୍ଟର କାଟାଗୋରୀରେ ସାମିଲ କରାଯାଇଥିବାରୁ ଖୁସି ଲାଗୁଛି। ସର୍ଟଲିଷ୍ଟ ଭାବେ ବି ଏହା ଆମ ପାଇଁ ବଡ଼ ସଫଳତା। ଲିଷ୍ଟରେ ସାମିଲ ହୋଇଥିବା ଅନ୍ୟ ଭାରତୀୟ ଫିଲ୍ମକୁ ମୋ ପକ୍ଷରୁ ଶୁଭେଚ୍ଛା। ସୂଚନାଯୋଗ୍ୟ, ବିବେକ ଅଗ୍ନିହୋତ୍ରୀଙ୍କ ମୁଭି ଦ କଶ୍ମୀର ଫାଇଲ୍ସ ଅନେକ ବିବାଦ ମଧ୍ୟକୁ ଆସିଥିଲେ ବି ଅଭିନେତା ଅନୁପମ ଖେର ଏଥିରେ ତାଙ୍କ ଅଭିନୟର 100% ଦେଇଛନ୍ତି। ଏହାର ଯେତେ ପ୍ରଶଂସା କଲେ ବି କମ୍ ହେବ। ଜଣେ ବରିଷ୍ଠ ଅଭିନେତା ଭାବେ ବର୍ତ୍ତମାନର ସମୟ ଗର୍ବ କରିବାର ସମୟ। ଅନୁପମଙ୍କ ବ୍ୟତୀତ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ବି ଫିଲ୍ମର ସଫଳତାକୁ ନେଇ ଖୁସି ପ୍ରକାଶ କରିଛନ୍ତି। ତେବେ ଓସ୍କାର 2023ର ଲିଷ୍ଟରେ ଆଲିଆ ଭଟ୍ଟଙ୍କ ଅଭିନୀତ ମୁଭି ଗଙ୍ଗୁବାଇ କାଠିଆୱାଡ଼ି ବି ସର୍ଟଲିଷ୍ଟ ହୋଇଛି। ଏହା ସହ ମାଧବନଙ୍କ ଦ୍ୱାରା ନିର୍ଦ୍ଦେଶିତ ମୁଭି ରକେଟ୍ରି ଦ ନମ୍ବି ଇଫେକ୍ଟ ମଧ୍ୟ ଓସ୍କାର ଦୌଡ଼ରେ ସାମିଲ ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।